ସାର୍, ଏଠି ଯେଉଁ କାମ ଚାଲିଛି ନା, ଏଇଟା ପୁରା ଫ୍ରଡ଼୍। ତ ଆମକୁ ଜବ୍ କରିବା ପାଇଁକା ଡାକିକି ଏଠି ପୁରା ଠକେଇ ହେଇଯାଇଛି। ଆମଠାରୁ ପଇସା ନେଇକିରି ଏବେ ଫେରାର ଅଛନ୍ତି ଅଜୟ ବେହେରା।
ଗରିବ ଝିଅଙ୍କ ଇଜ୍ଜତ ସହ ଖେଳି ଦେଉଥିଲା ଚାକିରି, ହେଲେ ଗୋଟେ ଝିଅ ସମସ୍ତଙ୍କୁ ଫସେଇ ଦେଲା। ବନ୍ଧୁଗଣ, ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଚାକିରି ନାଁରେ ଚାଲିଥିଲା ସେକ୍ସ। ଟଙ୍କା ନଦେଲେ ଯୁବତୀଙ୍କୁ କରାଯାଉଛି ଅଶ୍ଳୀଳ ବ୍ୟବହାର। ଜଟାଧାରୀ ସିକ୍ୟୁରିଟି ସର୍ଭିସ ନାଁରେ ସାଂଘାତିକ ଅଭିଯୋଗ। ଖବର ପ୍ରସାରଣ ପରେ ଚେଇଁ ଉଠିଲା ପ୍ରଶାସନ। ଏଠାରେ ସବୁ କାମ ନକଲି ଏବଂ ଚାକିରି ନାମରେ ଟଙ୍କା ନେଉଛନ୍ତି। 84 ପିଲାଙ୍କଠାରୁ ଟଙ୍କା ହଡ଼ପ ହୋଇଛି। ମାସିକ ଦରମା 9000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଟଙ୍କା ମାଗିଲେ ଅଶ୍ଳୀଳ ଗାଳି କରୁଛନ୍ତି। ଚାକିରି ନାମରେ ବିଭିନ୍ନ ପ୍ରକାରର ବ୍ୟାନର ଲଗାଇ ଦେଉଛନ୍ତି ବିଭିନ୍ନ ଠକ କମ୍ପାନୀ। ପ୍ରଥମେ ଅଫିସ ଆସିଲେ କାଉନସିଲିଂ, ତାପରେ ଚାକିରି ମିଳିବ। କାମ ବାହାନାରେ ଚାଲିଛି ଖରାପ ବ୍ୟବହାର। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ମହିଳା। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବଜାରରେ। ଜଣେ ମହିଳା କହିଛନ୍ତି ଯେ ତାଙ୍କୁ କଲ୍ କରି ଚାକିରି ପାଇଁ କୁହାଯାଇଥିଲା ଏବଂ ସେମାନେ ଠକାମିରେ ଫସିଥିଲେ। ତାଙ୍କଠାରୁ ପଇସା ନେଇ ବର୍ତ୍ତମାନ ଫେରାର ଅଛନ୍ତି। 84 ଜଣ ପିଲାଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ମହିଳାମାନେ ଫୋନ୍ କରିଲେ କଲ୍ ଉଠାଉନାହାନ୍ତି, ଆଉ ଯଦି ଫୋନ୍ ଉଠାଉଛନ୍ତି ତାହେଲେ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି। ଯେହେତୁ ବାହାରେ ବ୍ୟାନର ଲାଗିଛି, ତାହାକୁ ଦେଖି ଚାକିରି ପାଇଁ ଆସିଥିଲେ। ବନ୍ଧୁଗଣ, ଏହିପରି ଭାବରେ ବର୍ତ୍ତମାନ ଲୋକ ଠକାମିର ଶିକାର ହେଉଛନ୍ତି। କିନ୍ତୁ ଆମର ଆପଣମାନଙ୍କ ପାଖରେ ଅନୁରୋଧ କି ଏହିପରି ଠକାମିର ଶିକାର ହେବାରୁ ବଞ୍ଚିତ ରୁହନ୍ତୁ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।